ଗତକାଲିର ଘୋଷଣା ପରେ ଆଜି ଝାରସୁଗୁଡ଼ାରେ ଲକଡାଉନ ବା ତାଲାବନ୍ଦ ପାଳନ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି। ଲୋକଙ୍କୁ ଘରେ ରହିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ଲୋକେ ପାଳନ କରି ଘରେ ରହିଛନ୍ତି। ଅତି ଜରୁରୀ ପଡ଼ିଲେ ଲୋକେ ବାହାରକୁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଏହି ଲକଡାଉନ ସମୟରେ ରାସ୍ତାଘାଟରେ ଗାଡ଼ି ଚାଲିବ ନାହିଁ। କେବଳ ଯେଉଁମାନଙ୍କର ମେଡ଼ିକାଲ ବା ଚିକିତ୍ସା ଜନିତ କାର୍ଯ୍ୟ ନଥିବ, ସେମାନେ ବାହାରକୁ ବାହାରିବେ ନାହିଁ। ଅତ୍ୟାବଶ୍ୟକ ଜିନିଷ ବା ସାମଗ୍ରୀ ବିକୁଥିବା ଦୋକାନ ଗୁଡ଼ିକ ଖୋଲା ରହିବ। ସେସବୁ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। କେବଳ ଜିଲ୍ଲାପାଳଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଦପ୍ତର ଗୁଡ଼ିକ ଛଡ଼ା ଅନ୍ୟ ସମସ୍ତ ଦପ୍ତର ବନ୍ଦ ରହିବ। ରାସ୍ତାରେ ଆମର ମାଜିଷ୍ଟ୍ରେଟ୍ ମାନେ ରହିବେ, ପୋଲିସ ବାହିନୀ ରହିବେ ଜାଗା ଜାଗାରେ ଏବଂ ଆଇନ ପ୍ରୟୋଗ କରାଯିବ। ଆମେ ସମସ୍ତଙ୍କୁ ବାଧ୍ୟ କରିବୁ ଯେ ସମସ୍ତେ ଘର ଭିତରେ ରୁହନ୍ତୁ। କେବଳ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ବାହାରକୁ ଆସିପାରିବେ କିମ୍ବା ଡାକ୍ତରଖାନା ପାଇଁ ବାହାରକୁ ଆସିପାରିବେ। ନଚେତ୍ ଯଦି ଆପଣମାନେ ଆମକୁ ଏଥିରେ ସହଯୋଗ ନ କରନ୍ତି, ଜିଲ୍ଲାରେ ଲକଡାଉନକୁ 29 ତାରିଖ ରାତି 9ଟା ଯାଏ ଯଦି ଆପଣମାନେ ସଫଳ କରିବାରେ ଆମକୁ ସହାୟତା ପ୍ରଦାନ ନ କରନ୍ତି, ବାଧ୍ୟ ହୋଇ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁମାନେ ଆଇନର ଉଲ୍ଲଂଘନକାରୀ, ସେମାନଙ୍କୁ ଭାରତୀୟ ପିଙ୍ଗଳ କୋଡ଼ର ଧାରା 188 ଅନୁଯାୟୀ ଦଣ୍ଡବିଧାନ କରାଯିବ। ତେବେ ମୁଁ ଭାବୁଛି ଜିଲ୍ଲାବାସୀ ଏଥିରେ ଆମକୁ ସହାୟତା ପ୍ରଦାନ କରିବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଭଳି ପରିସ୍ଥିତି ସୃଷ୍ଟି କରିବେ ନାହିଁ।